Reporters Today, Odisha's fastest growing web news channel.
ଚାଷୀ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଜି ଚାଲିପାରିନାହିଁ ବିଧାନସଭା। ହୋହଲ୍ଲା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି। ସକାଳୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ବାରମ୍ବାର ଗୃହ ମୁଲତବୀ ହେଉଛି। ଖଣିଜ ସମ୍ପଦ ଚୋରାଚାଲାଣ ଓ ଧାନ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହରେ ହୋହଲ୍ଲା କରିଥିଲେ, ଯାହାଫଳରେ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ କଂଗ୍ରେସ ବିଧାୟକ ତାରା ବାହିନୀପତି ମନ୍ତବ୍ୟ ଦେଇ କହିଥିଲେ ଯେ ଚାଷୀ ଆନ୍ଦୋଳନ ପୁରା ରାଜ୍ୟରେ ହେଉଛି, ଧାନ କିଣା ହୋଇପାରୁନାହିଁ। ଯାଜପୁର ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ବାଇପାସ୍ ରାସ୍ତା କାମ ହେଉନି। ସଂଖ୍ୟା ପାଇଁ ସରକାରଙ୍କ ଅହଙ୍କାର ବଢ଼ିଯାଇଛି। ଏସବୁର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଏସବୁ କଥା ଗୃହରେ ଆଲୋଚନା ହୋଇଛି, କାର୍ଯ୍ୟ ହୁଏନି ବୋଲି ମନ୍ତ୍ରୀ କହିଛନ୍ତି।
ସାରା ରାଜ୍ୟରେ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ମଣ୍ଡିରେ ଗୋଟେ ବି କୁଇଣ୍ଟାଲ ଧାନ କିଣା ଯାଇନାହିଁ। ରାଜ୍ୟରେ ଚାଷୀ ପୁରା ଆନ୍ଦୋଳନ ଚାଲିଛି ଏବଂ ବିଧାନସଭାରେ ଆମେ ଉଠେଇଥିଲୁ, ଯାଜପୁର କଥା ବାରମ୍ବାର ଉଠେଇଛୁ ଯେ ତାକୁ ତୁରନ୍ତ ତଦନ୍ତ କରାଯାଉ। ପ୍ରକୃତ ଯେଉଁମାନେ ଆସାମୀମାନେ ଅଛନ୍ତି, ଯେଉଁ ଆହୁରି 3-4 ଜଣ ଆସାମୀ ଅଛନ୍ତି, ବାସ୍ତବିକ ତାକୁ ମର୍ଡ଼ର କରାଗଲା କି ରେପ୍ କରାଗଲା ସ୍ମିତାରାଣୀକୁ, ତାର ତଦନ୍ତ ଆଗଉନି। ଏ ରାଜ୍ୟରେ ନାରୀ ସୁରକ୍ଷା ନୁହଁ, ଚାଷୀ ସୁରକ୍ଷା ନୁହଁ। ଏବଂ ବାଇପାସ୍ ପାଇଁ, ବାଇପାସ୍ ବଲାଙ୍ଗୀରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଇପାସ୍, ରାଜ୍ୟ ସରକାର କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ବିଧାନସଭାରେ ବାରମ୍ବାର ଉଠେଇଲେ ସରକାର, ଆମେ ଆଲୋଚନା କଲୁ, କ'ଣ ହେଲା? ମୁଲତବୀ ପ୍ରସ୍ତାବ ଖାରଜ। ତାଙ୍କେ କହିଲେ, ଆମେ କହିଲୁ, ମୁଲତବୀ ପ୍ରସ୍ତାବ ଖାରଜ। ଯେଉଁଟା ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପଣ୍ଡ ନାହିଁ। ଅହଙ୍କାର ବଢ଼ିଯାଇଛି, 117 ହେଇଛନ୍ତି, ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକ ବହୁତ ଅଛନ୍ତି ବୋଲିକିରି। ଯେଉଁ ଅହଙ୍କାର ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଚାଷୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ଯାହାଦ୍ୱାରା କି ବିଧାନସଭାରେ ଆଲୋଚନା ହେଉ ଏବଂ ରାଜ୍ୟ ସରକାର ତା ପ୍ରତିଶ୍ରୁତି ଦେଉ, ଉତ୍ତର ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଗୃହରେ ଉପସ୍ଥିତ ରୁହନ୍ତୁ, ତାର ଉତ୍ତର ରଖନ୍ତୁ, ତାର ଜବାବ ଦିଅନ୍ତୁ। ଏକଥା ପାଇଁ ଆମେ ବନ୍ଦ କରିଛୁ।
ଏହାସହ ଚାଷୀ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଚାଷୀ ସମସ୍ୟା ଗୁରୁତର ସମସ୍ୟା। ନିଜର ହକ୍ ପାଇଁ ଚାଷୀ ଆଜି ରାଜରାସ୍ତାରେ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠି ପାରିଥାନ୍ତା। ବାରମ୍ବାର ଗୃହ ବନ୍ଦ କରିବା ଠିକ୍ ନୁହେଁ।
ନାଇଁ, ଏ ବିଷୟ କିନ୍ତୁ ଚାଷୀର ସମସ୍ୟା ଏକ ଗୁରୁତର ସମସ୍ୟା, ଯେଉଁଥିରେ କି ଚାଷୀ ରାଜରାସ୍ତାରେ ରବି ଫସଲ ପାଇଁ ତିଆରି ନ ହୋଇକରି ଆଜି ସେ ରାଜରାସ୍ତାରେ ଅଛି। ଏଇଟା ଗୋଟେ ସଙ୍କଟଜନକ ପରିସ୍ଥିତି। ଚାଷୀର ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଶୂନ୍ୟ କାଳରେ ସେମାନେ ଉଠେଇ ପାରିଥାନ୍ତେ, ଶୂନ୍ୟ କାଳରେ ବି ସେଟା ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଶ୍ନ କାଳକୁ ବାରମ୍ବାର ସ୍ଥଗିତ କରିବାର ଆବଶ୍ୟକତା ନଥିଲା।
ଉଭୟ ବିରୋଧୀଙ୍କ ପ୍ରତିଉତ୍ତରରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ ଯେ କଂଗ୍ରେସ ଗତକାଲି ରୁଲ୍ସ ଅଫ୍ ହାଉସ୍ କଥା କହୁଥିଲେ। ହେଲେ ଜାଣିବା କଥା, ଏକାଧିକ ପ୍ରସଙ୍ଗ ଗୋଟାଏ ସମୟରେ ଆଲୋଚନା ହୁଏ ନାହିଁ। ଶୂନ୍ୟକାଳରେ ଆଲୋଚନା ହୋଇପାରିଥାନ୍ତା। ଏମିତି ଅଯଥାରେ ଗୃହର ମୂଲ୍ୟବାନ ସମୟ ନଷ୍ଟ କଲେ କିଛି ସମସ୍ୟାର ସମାଧାନ ହୁଏ ନାହିଁ। ଏହା ଖରାପ ସଂସଦୀୟ ପରମ୍ପରା ସୃଷ୍ଟି କରୁଛି। ଏହି ବ୍ୟତିକ୍ରମ ଶୁଭଙ୍କର ନୁହେଁ।
ଦୁର୍ଭାଗ୍ୟ ହେଉଛି, ରୁଲ୍ସ ଅଫ୍ ପ୍ରୋସିଡିଓର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତା'ର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା। ଇଏ ଖରାପ ପରମ୍ପରା ସୃଷ୍ଟି କରୁଛି। କେବଳ ୱେଲ୍କୁ ଯାଇକରି ପ୍ରଶ୍ନୋତ୍ତରକୁ ଡିସରପ୍ଟ କରିବା, ଆ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି ଏବଂ ସେମାନେ ବି ଯାହା ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ ଆ ଦ୍ୱାରା ସାଧନ ହୋଇପାରିବ ନାହିଁ। ଇଏ ବ୍ୟତିକ୍ରମ ଆଦୌ ଶୁଭ ଲକ୍ଷଣ ନୁହେଁ ଆମ ସଂସଦୀୟ ବ୍ୟବସ୍ଥା ସମ୍ପର୍କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।